ନମ୍ବର ସିଷ୍ଟମ ପହଲା ଦେଖମା। ନମ୍ବର ସିଷ୍ଟମ ସିରିଜ ପହଲା ଏଇଟା ଆମେ ଷ୍ଟାର୍ଟ କରୁଛୁ। ନମ୍ବର ସିଷ୍ଟମ ସିକ୍ୱେନ୍ସରେ ଯିମା। ନମ୍ବର ସିଷ୍ଟମରେ ବହୁତ ଗୁଡ଼ିଏ ସିରିଜ ହେବା। ତ ନମ୍ବର ସିଷ୍ଟମର କାଁ କାଁ ପାର୍ଟ ପହଲା ଦେଖମା। ଫେସ୍ ଭ୍ୟାଲ୍ୟୁ। ଫେସ୍ ଭ୍ୟାଲ୍ୟୁ ବେଲେ ତାର ମୁହର ଭ୍ୟାଲ୍ୟୁ। ଇ ନମ୍ବରର 789ର ଫେସ୍ ଭ୍ୟାଲ୍ୟୁ ଯଦି ପଚରେଇଥିବା, ଇ 8ର ଫେସ୍ ଭ୍ୟାଲ୍ୟୁ କାଣା ବେଲେ ଇ 8ର ଫେସ୍ ଭ୍ୟାଲ୍ୟୁ ହେଇଯିବା 8, ଯେନ୍ଟାକି ସେଇଟା। ଇ 9ର ଫେସ୍ ଭ୍ୟାଲ୍ୟୁ କାଣା ହେବା? 9 ହେବା। ହେନ୍ତା 7ର ଫେସ୍ ଭ୍ୟାଲ୍ୟୁ କାଣା ହେବା? 7 ହେବା, ଯେନ୍ଟାକି ସେଇଟା। ବଟ୍ ପ୍ଲେସ୍ ଭ୍ୟାଲ୍ୟୁ ଯଦି ପଚରେଇଥିବା ବେଲେ ହେନ୍ତା ଏଇଟା 1 ପ୍ଲେସ୍ରେ ଅଛି, ଏଇଟା 10 ପ୍ଲେସ୍ରେ, ଏଇଟା 100 ପ୍ଲେସ୍ରେ। 1 ପ୍ଲେସ୍ର ତ ଯେନ୍ଟାକି ସେଇଟା ହେବା, କାଁ ହେଲା ବେଲେ ୟୁନିଟ୍ ପ୍ଲେସ୍ରେ ଅଛି। ଏଇଟା ଯେହେତୁ 10 ପ୍ଲେସ୍ରେ ଅଛି ବେଲେ ଇତାର ପ୍ଲେସ୍ ଭ୍ୟାଲ୍ୟୁ ହେଇଯିବା 80। ଏଇଟା ବୁଝିପାରିଲି? ହେନ୍ତା ଏ 100 ପ୍ଲେସ୍ରେ ଅଛି ବେଲେ ତାର ପ୍ଲେସ୍ ଭ୍ୟାଲ୍ୟୁ ହେଇଯିବା 700। ତାର ମାନେ ତାର କହିବାର ମାନେ ଇତାର ପଛେ ନମ୍ବର କିଛି ନାଇଁନ ବୋଲେ ଯେନ୍ଟାକି ସେଇଟା। ଇତାର ପଛେ ଗୋଟେ ନମ୍ବର ଅଛି ବୋଲେ ଗୋଟେ ଜିରୋ ଦେମା। ଇତାର ପଛେ ଯୁଡ଼େ ନମ୍ବର ଅଛି ବୋଲେ ଯୁଡ଼େ ଜିରୋ ଦେମା। ଏନ୍ତା କରି ବି ବୁଝିପାରମା ଆମେ। ତାପରେ ନେକ୍ସଟ ହଉଛି ଟାଇପ୍ସ ଅଫ୍ ନମ୍ବର। ନମ୍ବର କେତେ ପ୍ରକାର ଅଛି? ତ ପହଲା ଯିମା ଆମେ ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବରକେ ଆମେ ଆଉ କାଣା କହେସୁଁ? କାଉଣ୍ଟିଂ ନମ୍ବର। ଆଉ ତାହାକେ ଡେନୋଟ୍ କରସୁଁ ଆମେ ଏନ୍ ଲେଟର ସାହାଯ୍ୟରେ। କାଉଣ୍ଟିଂ ନମ୍ବର ବେଲେ ଯେନ୍ ଆମେ ଗଣବାର ଷ୍ଟାର୍ଟ କରସୁଁ, ଯେନ୍ତାକି 1ରୁ ଆମେ ଗଣବାର ଷ୍ଟାର୍ଟ କରସୁଁ, 1, 2, 3, 4 and so on, ଏଇଟା ଇନଫିନିଟି ନମ୍ବର ତକ୍ ଯିବା। ତାପରେ ସେକେଣ୍ଡରେ ହେଲା ହୋଲ୍ ନମ୍ବର। ହୋଲ୍ ନମ୍ବର ବେଲେ କାଣା? ନ୍ୟାଚୁରାଲ ନମ୍ବର ପ୍ଲସ୍ ଜିରୋ। ତାର ମାନେ କାଉଣ୍ଟିଂ ନମ୍ବର ସାଙ୍ଗେ ଜିରୋକେ ଯଦି ଇନକ୍ଲୁଡ଼ କରିଦେମା ବେଲେ ଆମେ ସେଟା ହେଇଯିବା ହୋଲ୍ ନମ୍ବର, ଯେନ୍ତାକି 0, 1, 2, 3, 4 and so on। ତାପରେ ନେକ୍ସଟ ଯିମା ଆମେ ଇଣ୍ଟିଜର। ଇଣ୍ଟିଜର କାଣା? Whole number plus negative number ଯଦି ରହିବା। ହୋଲ୍ ନମ୍ବର ବେଲେ କାଣା? ଜିରୋ ଇନକ୍ଲୁଡ଼ିଂ ନ୍ୟାଚୁରାଲ ନମ୍ବର ଥିଲା। ତାପରେ ଇଆଡ଼େ ଆମରଟା ନେଗେଟିଭ ନମ୍ବର -1, -2, -3, -4 ଏନ୍ତା ଏନ୍ତା ହେଇକରି ଯିବା। ଇଆଡ଼େ +1, 2, 3, 4 ଏନ୍ତା ହେଇକରି ଯିବା ଆଉ ଜିରୋ ବି ରହିବା। ତାପରେ ଇଭେନ୍ ନମ୍ବର କାଣା? ଇଭେନ୍ ନମ୍ବର ଯେନ୍ଟା 2 ଦ୍ୱାରା ଡିଭିଜିବୁଲ୍ ହେବା, ସେତିକି ଆମେ ଇଭେନ୍ ନମ୍ବର କହେସୁଁ। କିମ୍ବା ୟୁନିଟ୍ ପ୍ଲେସ୍ ବେଲେ 1 ପ୍ଲେସ୍ରେ 0, 2, 4, 6, 8 ଯଦି ଥିବା ବେଲେ ସେଟାକେ ଆମେ ଇଭେନ୍ ନମ୍ବର କହେସୁଁ। ଯେନ୍ଟାକି ଏଇଟା ଗୋଟେ ଇଭେନ୍ ନମ୍ବର, 10 ବି ଇଭେନ୍ ନମ୍ବର, ଏଇଟା ବି ଇଭେନ୍ ନମ୍ବର, ଏଇଟା ବି ଇଭେନ୍ ନମ୍ବର। ଯଦି ୟୁନିଟ୍ ପ୍ଲେସ୍ରେ 0, 2, 4, 6, 8 ଯଦି ଥିବା ବେଲେ ସେଟାକେ ଆମେ ଇଭେନ୍ ନମ୍ବର କହେମା। କିମ୍ବା ଯେନ୍ ସଂଖ୍ୟାଟା 2 ଦ୍ୱାରା ଡିଭିଜିବୁଲ୍ ହେବା, ଡିଭିଜନ୍ ହେବା, ହରଣ ହେଇପାରବା ବେଲେ ଆମେ ତାହାକେ ଆମେ କାଣା କହେସୁଁ? ଇଭେନ୍ ନମ୍ବର। ତାପରେ ଆମେ ଯିମା ଅଡ୍ ନମ୍ବର ନିକି। ଅଡ୍ ନମ୍ବର କାଣା? ଯେନ୍ଟା 2 ଦ୍ୱାରା ଡିଭିଜିବୁଲ୍ ନାଇଁ ହେବା କମ୍ପ୍ଲିଟଲି, କିମ୍ବା ୟୁନିଟ୍ ପ୍ଲେସ୍ରେ 1, 3, 5, 7, 9 ଯଦି ରହିବା ବେଲେ ସେତିକି ଆମେ ଅଡ୍ ନମ୍ବର କହେସୁଁ। ଯେନ୍ଟାକି 121, ୟୁନିଟ୍ ପ୍ଲେସ୍ରେ 1 ଅଛି। 915, ୟୁନିଟ୍ ପ୍ଲେସ୍ରେ 5 ଅଛି। ତାପରେ ନେକ୍ସଟ ଯିମା ଆମେ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ବେଲେ କାଣା? ଯେନ୍ ନମ୍ବରର ଯୁଡ଼େ ଫ୍ୟାକ୍ଟର ଥିବା, ଖାଲି ଓନ୍ଲି ଯୁଡ଼େ ଫ୍ୟାକ୍ଟର। ସେ ଯୁଡ଼େ ଫ୍ୟାକ୍ଟର କାଣା? 1 ଆଉ ସେ ନିଜେ ଗୋଟେ, itself। The number which have only two factors, ଯେନ୍ଟାକି 1 ଆଣ୍ଡ ଇଟସେଲ୍ଫ। 1 ଗୋଟେ ଆଉ ସେ ନିଜେ ଗୋଟେ ହେଇଥିବା। ଯେନ୍ଟାକି 2, 2ର ଫ୍ୟାକ୍ଟର କେତେଟା ଅଛି? ଗୋଟେ 1 ଆଉ ସେ ନିଜେ 2 ଗୋଟେ। ହେନ୍ତା ଏ 3ର ଫ୍ୟାକ୍ଟର କାଣା କାଣା ଅଛି? 1 ଆଉ ସେ ନିଜେ 3 ଗୋଟେ। ହେନ୍ତା ଏ 5ର କାଣା? 1 ଆଉ ସେ 5। ଏନ୍ତା ଏଇଟା ହେଇଗଲା ଆମର ପ୍ରାଇମ୍ ନମ୍ବର। ତାପରେ କ୍ୱେଶ୍ଚନ୍ ଆସି ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ଯେନ୍ଟାକି ବିଟୱିନ୍ 100ରୁ 50 କେତେଟା ପ୍ରାଇମ୍ ନମ୍ବର ରହେସି? ତ 100ରୁ 50 ଭିତରେ ଟୋଟାଲ 15ଟା ପ୍ରାଇମ୍ ନମ୍ବର ରହୁଛି। ଇଟା ସେଟା 2, 3, 5, 7, 11, 13, 17, 19, 23, 29, 31, 37, 41, 43 and 47। ହେନ୍ତା ଯଦି 50ରୁ 100 ଭିତରେ କେତେଟା ପ୍ରାଇମ୍ ନମ୍ବର ବୋଲେ 10ଟା, ଯେନ୍ଟାକି 53, 59, 61, 67, 71, 73, 79, 83, 89, 97। ହେନ୍ତା ଯଦି ପ୍ରାଇମ୍ ନମ୍ବର 101ରୁ ଯଦି 100 ଭିତରେ ପଚରିଥିବ ବୋଲେ ଇନୁ 15ଟା, ଇନୁ 10ଟା, ଟୋଟାଲ କେତେଟା ହେବା? 25ଟା ପ୍ରାଇମ୍ ନମ୍ବର ହେଇଯିବା ବିଟୱିନ୍ 1 ଟୁ 100। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସେ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର। ସବୁଥିରୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହେଉଛି 2। ଆଉ even, only even prime number, ମାତ୍ର ଗୋଟେ ଇଭେନ୍ ପ୍ରାଇମ୍ ନମ୍ବର ଅଛି ଯେନ୍ଟାକି 2 ଏ, ଆଉ ବାକି ସବୁ ଅଡ୍ ପ୍ରାଇମ୍ ନମ୍ବର। ହେନ୍ତା ନେକ୍ସଟ କ୍ୱେଶ୍ଚନ୍ ଆସେ ସ୍ମଲେଷ୍ଟ ଅଡ୍ ପ୍ରାଇମ୍ ନମ୍ବର। ସବୁଥିରୁ ସାନ ଅଡ୍ ପ୍ରାଇମ୍ ନମ୍ବର ହେଉଛି 3। ଆଉ କ୍ୱେଶ୍ଚନ୍ ଆସି 1 is neither prime nor composite number. Most important ଏଇଟା, 1 ପ୍ରାଇମ୍ ନମ୍ବର ବି ନୁହେଁ କି କମ୍ପୋଜିଟ୍ ନମ୍ବର ବି ନୁହେଁ। ବେଲେ କମ୍ପୋଜିଟ୍ ନମ୍ବର ବେଲେ କାଣା? କମ୍ପୋଜିଟ୍ ନମ୍ବର ଯେନ୍ ନମ୍ବର ଭିତରେ ମୋର୍ ଦେନ୍ ଟୁ ଫ୍ୟାକ୍ଟର ରହିବା, ଦୁଇଟାନୁ ବେଶୀ ଫ୍ୟାକ୍ଟର ରହିବା। ଯେନ୍ତାକି 15, 15ର ଫ୍ୟାକ୍ଟର କାଣା? 1, 3, 5 ଆଉ 15 ହେଇଗଲା। ବହୁତ ଦୁଇଟାନୁ ଜହ ଫ୍ୟାକ୍ଟର ବାହାରିଗଲା, ହେତେ କମ୍ପୋଜିଟ୍ ନମ୍ବର କହେସନ୍। ବେଲେ 1 କମ୍ପୋଜିଟ୍ ନମ୍ବର ବି ନୁହେଁ କିମ୍ବା ପ୍ରାଇମ୍ ନମ୍ବର ବି ନୁହେଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଗୋଟେ କ୍ୱେଶ୍ଚନ୍ ଦେଖିଦେମା। 100ରୁ 500 ଭିତରେ 70ଟା ପ୍ରାଇମ୍ ନମ୍ବର, 101ରୁ 200 ଭିତରେ 21 ପ୍ରାଇମ୍ ନମ୍ବର, 201ରୁ 300 ଭିତରେ 16ଟା ପ୍ରାଇମ୍ ନମ୍ବର, 301ରୁ 400 ଭିତରେ ବି 16ଟା ପ୍ରାଇମ୍ ନମ୍ବର, ଆଉ 401ରୁ 500 ଭିତରେ 70ଟା ପ୍ରାଇମ୍ ନମ୍ବର। ଏଇଟା ବି ମନେ ଟିକେ ରଖିଦେବେ। ନେକ୍ସଟ ଯିମା ଆମେ, କମ୍ପୋଜିଟ୍ ଗଲା, ତାପରେ କୋ ପ୍ରାଇମ୍କେ ଯିମା ଆମେ। କୋ ପ୍ରାଇମ୍କେ ଯିମା। ତ ନେକ୍ସଟ କୋ ପ୍ରାଇମ୍ ହେଲା। କୋ ପ୍ରାଇମ୍ ନମ୍ବର ଗୋଟେ ଏନ୍ତା ନମ୍ବର, ଯେ ନମ୍ବର ଯୁଡ଼େ ଥିବା ସେନୁ ଖାଲି ୱାନ୍ ଖାଲି ଗୋଟେ ଏନ୍ତା କମନ୍ ଡିଭାଇଜର ଥିବା, ଯେନ୍ଟାକି ୱାନ୍ ଖାଲି ମାତ୍ର ଥିବା। ଯେନ୍ଟାକି ଏଠାନେ 7 9, ଇ ଦୁହି ନମ୍ବରକେ ଆମେ କାଏଁତେ କାଟି ପାର୍ମା? ମାତ୍ର ୱାନ୍ରେ କାଟି ପାର୍ମା, ଆଉ ଅଲଗା କେନ୍ସି ଇ ଦୁହି ନମ୍ବରକେ କାଟି ନ ପାରୁ। ଏନ୍ତା ନମ୍ବରକେ ଆମେ କହିସୁଁ କୋ ପ୍ରାଇମ୍ ନମ୍ବର। ଆଉ ମାନେ ନୁହେଁ କି ଇ ଦୁହିଟା ପ୍ରାଇମ୍ ନମ୍ବର ହେଇଥିବାର କଥା। ଗୋଟେ ପ୍ରାଇମ୍ ନମ୍ବର ବି ହେଇଥିଲେ ଚଲବା, ଆର୍ ଏଇଟା ପ୍ରାଇମ୍ ନମ୍ବର ନାଇଁ ହେଇଥିଲେ ବି ଚଲବା। ଯେନ୍ଟାକି ଏଠାନେ 7 ପ୍ରାଇମ୍ ନମ୍ବର, କିନ୍ତୁ 9ଟା ଗୋଟେ ପ୍ରାଇମ୍ ନମ୍ବର ନୁହେଁ, କମ୍ପୋଜିଟ୍ ନମ୍ବର। କିନ୍ତୁ ଇ ଦୁହି ନମ୍ବର ଭିତରେ କମନ୍ ଡିଭାଇଜର ଖାଲି ମାତ୍ର 1, ଆଉ କେନ୍ସି ଦି ନମ୍ବର ନାଇଁ ଛିଡ଼େ। ଯେନ୍ଟାକି ସେକେଣ୍ଡ ଏକ୍ଜାମ୍ପଲ୍ ଅଛି 4 5। ଇ 4 5ର କମନ୍ ଡିଭାଇଜର ଯଦି ଖୋଜମା ବେଲେ ଖାଲି 1 ମିଲବା, ଆଉ କେନ୍ସି ଦି ଦୁଇ ନମ୍ବରକେ କାଟି ନା ପାରୁ। ଏଥି 2 ତି କାଟମା ବେଲେ ଏଟା 2 କଟବା, କିନ୍ତୁ ଏ 5ଟା 2 ତି ନା କଟି। ବେଲେ ଏନ୍ତା ନମ୍ବରକେ ଆମେ କହେସୁଁ କୋ ପ୍ରାଇମ୍ ନମ୍ବର, ମାତ୍ର ଯେନ୍ଟା କମନ୍ ଡିଭାଇଜର ଖାଲି 1 ହେଇଥିବା। ତାପରେ ନେକ୍ସଟ ଯିମା ଆମେ ରେସନାଲ ନମ୍ବର। ରେସନାଲ ନମ୍ବର ଏନ୍ତା ନମ୍ବର ଯେନ୍ଟାକି ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରମା, ଆଉ କ୍ୟୁଟା does not equal to 0 ହେଇଥିବା। The number which can be written in the p by q form and q is does not equal to 0, ସେତିକି ଆମେ କହେସୁଁ ରେସନାଲ ନମ୍ବର। ଯେନ୍ଟାକି 5, ଏ 5 5 କାଁ ହେଲା? ତଲେ 1 ଅଛି, ତଲେ ଅଲରେଡ଼ି 1 ଅଛି ନାଇଁ ବି। ହେନ୍ତା 7 ବାଇ 9, 3.444, ଏନ୍ତା କଣ୍ଟିନ୍ୟୁଅସ୍ ଗୋଟେ ନମ୍ବରରେ ଛିଡ଼ୁଥିବା, ସେତିକି ବି ଆମେ ରେସନାଲ ନମ୍ବର କହେସୁଁ। କିମ୍ବା 1.121, 121, 121, ଏନ୍ତା ସିକ୍ୱେନ୍ସରେ ଯଦି ଯାଉଥିବା ତାହାକେ ଆମେ ରେସନାଲ ନମ୍ବର କହିପାରମା। କିନ୍ତୁ ସିକ୍ୱେନ୍ସରେ ଯଦି ନାଇଁ ଯିବା ବେଲେ ସେତିକି ଆମେ କହମା irrational number. Next, irrational number, the number which cannot be written in p by q form, ଯେନ୍ଟାକି p by q ଫର୍ମରେ ଆମେ ଲେଖି ନା ପାରୁ, ସେତିକି କହେସୁଁ ଆମେ ଇରେସନାଲ ନମ୍ବର। ଯେନ୍ଟାକି √2, ରୁଟ୍ର ଅଣ୍ଡରରେ ଯେତେ ବି ନମ୍ବର ରହିବା, ସେତିକି ଆମେ କହେସୁଁ ଇରେସନାଲ ନମ୍ବର। ଆଉ ଏନ୍ତା ସିକ୍ୱେନ୍ସରେ ଯଦି ନାଇଁ ଥିବା, କେନ୍ସି ବି ନମ୍ବର ପଏଣ୍ଟ ପରେ ଆସୁଥିବା ବୋଲେ ତାହାକେ ଆମେ ଇରେସନାଲ ନମ୍ବର କହମା। ଏହା ଏକ୍ଜାମ୍ପଲ୍ ଅଛି 49 ଗୋଟେ ରୁଟ୍ରେ। ଏଇଟା କାଣା ଇରେସନାଲ ନମ୍ବର କେ? ନାଇଁ, ଏଇଟା ଗୋଟେ ପରଫେକ୍ଟ ସ୍କୋୟାର, ଯେନ୍ଟାକି ଏଟାକେ ସ୍କୋୟାର ଯଦି ହଟେଇ ଦେମା ବୋଲେ 7 ହେବା। ବୋଲେ ଏଇଟା ହେଉଛି ରେସନାଲ ନମ୍ବର, ଇରେସନାଲ ନମ୍ବର ନୁହେଁ। ଆଉ ବାକି ନନ୍ ପରଫେକ୍ଟ ସ୍କୋୟାରର ଯେତେ ନମ୍ବର ଥିସି ରୁଟ୍ରେ, ସେଟା ହେଉଛି ଇରେସନାଲ ନମ୍ବର। ନେକ୍ସଟ ଯିମା ଆମେ ରିଏଲ୍ ନମ୍ବର। ରିଏଲ୍ ନମ୍ବର କାଣା? Real number rational number plus irrational number. ତାର ମାନେ ରିଏଲ୍ ନମ୍ବର ଭିତରେ ସବୁ ଯାଉଛି, ରୁଟ୍ ବାଲା ଗଲା, ଫ୍ରାକ୍ସନ୍ ବାଲା ଗଲା, ନ୍ୟାଚୁରାଲ ଗଲା, ହୋଲ୍ ଗଲା, ସବୁ ଗଲା, ତାକେ ଆମେ କହୁଛୁଁ ରିଏଲ୍ ନମ୍ବର। ନେକ୍ସଟ ଦେଖମା ଆମେ। ଇ ଡାଇଗ୍ରାମରେ ଇଜିଲି ଆମେ ବୁଝିପାରୁଥିମା, ରିଏଲ୍ ନମ୍ବର ଭିତରେ ଇରେସନାଲ ବି ଗଲା, ରେସନାଲ ବି ଗଲା, ରେସନାଲ ଭିତରେ ଇଣ୍ଟିଜର ଅଛି, ଇଣ୍ଟିଜର ଭିତରେ ହୋଲ୍ ଅଛି, ହୋଲ୍ ନମ୍ବର ଭିତରେ ନ୍ୟାଚୁରାଲ ନମ୍ବର ଅଛି। ଇଜିଲି ବୁଝି ପାରବେ। ଇତାର ମାନେ କାଣା ହଉଛି? ଆମେ ଜାନିଥିଲା ନ୍ୟାଚୁରାଲ ନମ୍ବର ବେଲେ କାଉଣ୍ଟିଂ ନମ୍ବର 1, 2, 3, 4। ହୋଲ୍ ନମ୍ବର ବେଲେ 0 ପ୍ଲସ୍ 1, 2, 3, 4 ହେବା। ଇଣ୍ଟିଜର ବେଲେ 0, ଇଆଡ଼େ ପ୍ଲସ୍ ବାଲା, ଇଆଡ଼େ ନେଗେଟିଭ୍ ବାଲା। ଆଉ ରେସନାଲ ନମ୍ବର ବେଲେ p by q ଫର୍ମରେ ଯେନ୍ଟାକି ଆମେ ଲେଖିପାରମା। ଇରେସନାଲ ନମ୍ବର, ସରି, ଇରେସନାଲ ନମ୍ବର ଯେନ୍ଟାକି √2 ବାଲା ସିକ୍ୱେନ୍ସରେ ନାଇଁ ଯାଉଥିବା, ଆର୍ ରିଏଲ୍ ନମ୍ବର ବେଲେ ଦୁଇଟା। କହେବାର୍ ମାନେ କାଣା ହଉଛି, ଇଣ୍ଟିଜର ଇଟା ମୁଇଁ ଯଦି 1 ଗୁଟେ ଲେଖିଲି, ଏଠାନେ 1 ଗୁଟେ କାଣା ନ୍ୟାଚୁରାଲ ନମ୍ବର ଏ, 1ଟା ଇଣ୍ଟିଜର ବି ଏ। ତାର ମାନେ ସବୁ ନ୍ୟାଚୁରାଲ ନମ୍ବରଟା କାଣା ହେଇପାରବା? ସବୁ ନ୍ୟାଚୁରାଲ ନମ୍ବରଟା ଇଣ୍ଟିଜର ହେଇପାରବା, କିନ୍ତୁ ସବୁ ଇଣ୍ଟିଜରଟା ନ୍ୟାଚୁରାଲ ନମ୍ବର ହେବାକେ ନାଇଁ ହୁଏ। ଯେନ୍ଟାକି -1, ତାର ଉଲ୍ଟାଟା ନାଇଁ ହୁଏ। ଏଟାକେ ସୋର କରବାର ଅଛି। ନେକ୍ସଟ ଦେଖମା ଆମେ ଡିଭିଜିବିଲିଟି ରୁଲ୍। ପହଲା ଡିଭିଜିବିଲିଟି ରୁଲ୍, divisible by 2। ଯଦି ୟୁନିଟ୍ ପ୍ଲେସ୍ରେ 0, 2, 4, 8, 6 ରହେବା ବେଲେ ସେଟା 2 ଦ୍ୱାରା ଡିଭିଜିବୁଲ୍ ହେବା। ଏକ୍ଜାମ୍ପଲ୍ କିଛି ବି ନେଇ ପାରମା, 20 2 ଦ୍ୱାରା ଡିଭିଜିବୁଲ୍ ହେ। ଯଦି ବି 80 ଆମେ 6 ନେମା, 2 ଦ୍ୱାରା ଡିଭିଜିବୁଲ୍। ବଡ଼ ନମ୍ବର ବି ଯଦି ନେମା ବେଲେ ଏଇଟା 2 ଦ୍ୱାରା ଡିଭିଜିବୁଲ୍ ହେବା। ୟୁନିଟ୍ ପ୍ଲେସ୍ରେ ଇ ନମ୍ବର ଦେଖବାର୍ କଥା ଆମେ, କିମ୍ବା ଇଭେନ୍ ନମ୍ବର ଯଦି ହେଇଥିବା ବେଲେ ବି ସେଟା 2 ଦ୍ୱାରା ଡିଭିଜିବୁଲ୍, ଏକେ କଥା। ତାପରେ ଡିଭିଜିବିଲିଟି ରୁଲ୍ ବା ଯେନ୍ଟାକି ଡିଭିଜିବୁଲ୍ ବାଇ 3 ଆଉ 9, ଦୁଇଟି ରୁଲ୍ ଏକେଟା। ଆମେ ଯେ ନମ୍ବର ଥିବା ତାହାକେ ପ୍ଲସ୍ କରିଦେମା। ଯେନ୍ଟାକି ଇଟା ନମ୍ବର ଅଛି 156, ଏ ସବୁ ଡିଜିଟ୍କେ ପ୍ଲସ୍ କରିଦେମା। ପ୍ଲସ୍ କଲା ପରେ ଯେନ୍ ନମ୍ବର ହେବା, ସେତିକି ଆମେ 3 ଦ୍ୱାରା ଯଦି ଡିଭିଜିବୁଲ୍ କର୍ମା, ଯେନ୍ଟାକି ଇଟାନେ 12 ହେଲା, 3 ଦ୍ୱାରା ଡିଭିଜିବୁଲ୍ 12 ବେଲେ ଇ ନମ୍ବରଟା 3ରେ ଡିଭିଜିବୁଲ୍ ଏ। ହେନ୍ତା ସେହି ରୁଲ୍ ଏଠାନେ ଫଲୋ କରବା, ଯେନ୍ଟାକି 9ର ଡିଭିଜିବିଲିଟି ରୁଲ୍ଟା। ସବୁ ନମ୍ବରକେ ଆମେ ପ୍ଲସ୍ କର୍ମା, ତାର୍ ମାନେ ଇ ନମ୍ବରର ସବୁ ଡିଜିଟ୍କେ ପ୍ଲସ୍ କର୍ମା। ତାପରେ ଯଦି ସେ 9 ଦ୍ୱାରା ଡିଭିଜିବୁଲ୍ ଏ ଇ ନମ୍ବରଟା ବେଲେ ଇ ନମ୍ବରଟା 9 ଦ୍ୱାରା ଡିଭିଜିବୁଲ୍ ଏ। ନେକ୍ସଟ ଡିଭିଜିବିଲିଟି ରୁଲ୍, ଯେନ୍ଟା ଡିଭିଜିବୁଲ୍ ବାଇ 4। ଯଦି 4 ଦ୍ୱାରା ଡିଭିଜିବିଲିଟି ରୁଲ୍ ଚେକ୍ କରବାର ଅଛି ବେଲେ ଆମେ କେନ୍ସି ବି ନମ୍ବରର ଲାଷ୍ଟ ଯୁଡ଼େ ଡିଜିଟ୍କେ ଆମେ ଦେଖମା। ଯଦି ବି ସେଇ ନମ୍ବର 4 ଦ୍ୱାରା ଡିଭିଜିବୁଲ୍ ହେବା ବେଲେ entire number is divisible by 4। ଯେନ୍ଟାକି ଏଠାନେ 24 4 ଦ୍ୱାରା ଡିଭିଜିବୁଲ୍ ହେ ବେଲେ ଏଠାନେ 9824ଟା 4 ଦ୍ୱାରା ଡିଭିଜିବୁଲ୍ ହେବା ମଷ୍ଟ। ନେକ୍ସଟ ଆମେ 5 ଦ୍ୱାରା ଡିଭିଜିବିଲିଟି ରୁଲ୍ ଯଦି ଦେଖମା ବେଲେ ୟୁନିଟ୍ ପ୍ଲେସ୍ରେ ଖାଲି 0 ଅଛି କେଁ କିମ୍ବା 5 ଅଛି କେଁ ଦେଖମା। ଯଦି ଇ ଦୁହି ନମ୍ବର ଭିତରୁ ଗୋଟେ ଅଛି ବେଲେ ସେଟା 5 ଦ୍ୱାରା ଡିଭିଜିବୁଲ୍ ମଷ୍ଟ ହେବା, ଯେଡ଼େ ବଡ଼ ନମ୍ବର ବି ହେଇଥିଲେ। ତାପରେ ଆମେ ଡିଭିଜିବିଲିଟି ରୁଲ୍ ଯେନ୍ଟା ଡିଭିଜିବୁଲ୍ ବାଇ 6 ଦେଖମା। ଯଦି କେନ୍ସି ନମ୍ବର 2 ଦ୍ୱାରା ଡିଭିଜିବୁଲ୍ ହଉଥିବା, ତାର ସାଙ୍ଗେ ସାଙ୍ଗେ ଯଦି 3 ଦ୍ୱାରା ଡିଭିଜିବୁଲ୍ ହଉଥିବା ବେଲେ ସେହି ନମ୍ବରଟା 6 ଦ୍ୱାରା ଡିଭିଜିବୁଲ୍ ସିଓର ସଟ୍ ହେବା। ଯେନ୍ତାକି ଏଠାନେ ଏକ୍ଜାମ୍ପଲ୍ ଅଛି 12, 12 2 ଦ୍ୱାରା ବି ଡିଭିଜିବୁଲ୍ ହେ ଆଉ 3 ଦ୍ୱାରା ବି ଡିଭିଜିବୁଲ୍ ହେ, ହେଥିର୍ ଲାଗି ଇ ନମ୍ବରଟା 6 ଦ୍ୱାରା ବି ଡିଭିଜିବୁଲ୍ ହଉଛି। ନେକ୍ସଟ ଯିମା ଆମେ। ତାପରେ ଡିଭିଜିବୁଲ୍ ବାଇ 7। 7ର ରୁଲ୍ ଟିକେ ଡିଫିକଲ୍ଟ ହେ। କେନ୍ସି ବି ନମ୍ବର ଲେଖା ହେଇଥିବା, ଲାଷ୍ଟ ଅଙ୍କର ଲାଷ୍ଟ ଡିଜିଟ୍ର ତାର ଡବଲ୍ ନେମା, ତାପରେ ପ୍ରିଭିୟସ୍ ଅଙ୍କ ପ୍ରିଭିୟସ୍ ନମ୍ବରଟା ଲେଖିଦେମା, ମଝି ମାଇନସ୍ କର୍ମା। ଯେନ୍ଟାକି ଏଠାନେ 65 ଇନୁ ଲେଖଲା ଆଉ ଲାଷ୍ଟ 8 ଅଛି, 8ର ଡବଲ୍ ନେମା, ତାର୍ ମାନେ 2 ସାଙ୍ଗେ ମଲ୍ଟିପ୍ଲାଏ କର୍ମା। କିନ୍ତୁ 65ଟା 65 ଅଛି, 2 8 ଯା 16। 65ରୁ ଯଦି ଆମେ 16 କାଟମା ବୋଲେ 49 ହେବା। 49 ଯଦି 7ରେ ଡିଭିଜିବୁଲ୍ ଆଏ, ଏଠାନେ ଆଏ, 7ରେ କଟିଯିବା, 7 7 ଯା 49, ବୋଲେ ଇ ନମ୍ବରଟା 7ରେ ଡିଭିଜିବୁଲ୍ ସିଓର ହେବା।
ତ 7ର ଡିଭିଜିବିଲିଟି ରୁଲ୍ ଟିକେ ହାର୍ଡ଼। ଆଉ ଥରେ କହୁଛେଁ, ଯେନ୍ ନମ୍ବର ଥିବା ତାର ୟୁନିଟ୍ ପ୍ଲେସ୍ରେ ଯେନ୍ ନମ୍ବର ଅଛେ ସେଠାନେ ଡବଲ୍ କର୍ମା। ତାପରେ ଯେନ୍ ନମ୍ବର ଅଛେ ସେତିକି ଆମେ ଲେଖ୍ମା, ମଝି ମାଇନସ୍ ଚିହ୍ନ ଦେମା। ମାଇନସ୍ କଲା ପରେ ଯଦି ଯେନ୍ ନମ୍ବର ଆଇବା ସେଟା 7ରେ ଡିଭିଜିବୁଲ୍ ଯଦି ଆଏ ବେଲେ entire number is divisible by 7। ତାପରେ ଡିଭିଜିବିଲିଟି ରୁଲ୍ 8। 4ର ଡିଭିଜିବିଲିଟି ରୁଲ୍ ଯେନ୍ତା ଆମେ ଲାଷ୍ଟ 2 ଡିଜିଟ୍ ଦେଖୁଥିଲା, 8ର ଡିଭିଜିବିଲିଟି ରୁଲ୍ ଲାଷ୍ଟ 3 ଡିଜିଟ୍କେ ଦେଖମା। ଯଦି ଲାଷ୍ଟ 3 ଡିଜିଟ୍ଟା 8 ଦ୍ୱାରା ଡିଭିଜିବୁଲ୍ ହେ ବେଲେ ସେଇ ନମ୍ବରଟା ପୁରା 8 ଦ୍ୱାରା ଡିଭିଜିବୁଲ୍ ହେବା। ତାପରେ ଡିଭିଜିବୁଲ୍ ବାଇ 10, ୟୁନିଟ୍ ପ୍ଲେସ୍ରେ ଖାଲି 0 ଥିବା ବେଲେ ଏଇଟା 10 ଦ୍ୱାରା ଡିଭିଜିବୁଲ୍, ସବୁଥିରୁ ଇଜି ଆଏ। ନେକ୍ସଟ ଡିଭିଜିବୁଲ୍ ବାଇ 11। 11କେ କାଣା ଆମେ ଦେଖମା, ଅଲ୍ଟରନେଟ୍ ନମ୍ବରକେ ନେମା, ପ୍ଲସ୍ କର୍ମା, ଆଉ ଯେନ୍ ଅଲ୍ଟରନେଟ୍ ନମ୍ବର ବଞ୍ଚିଗଲା ତାର ଭିତରେ ମାଇନସ୍ କର୍ମା। ଯେନ୍ତାକି ଏକ୍ଜାମ୍ପଲ୍, ଇଟା ଏଡ଼ିକି ବଡ଼ ନମ୍ବର ଅଛି, ଅଲ୍ଟରନେଟ୍ ନମ୍ବର ନେଲା ଏଠାନେ ଦେଖୁନ୍, ଅଲ୍ଟରନେଟ୍ 2 5 5 2, ଦେଖୁନ୍ 2 5 5 2 14 ହେଲା। ତାପରେ ତଲେ ଯେନ୍ ନମ୍ବର ଛାଡ଼ିଦେଲା ଅଲ୍ଟରନେଟ୍ 8 6 4 3, ଏତିକି ପ୍ଲସ୍ କର୍ମା ଆଉ ମାଇନସ୍ କରିଦେମା ଉପର ନମ୍ବର ସାଙ୍ଗେ ତଳ ନମ୍ବର। ମାନେ ତଲଟା ବଡ଼ ହେଲେ ଆମେ ସବୁବେଳେ ବଡ଼ରୁ ତଲଟାକେ ମାଇନସ୍, ସାନଟାକେ ମାଇନସ୍ କର୍ମା। ଯଦି ନମ୍ବରଟା 0 0 ଆସବା, ଯଦି ମାଇନସ୍ଟା ପୁରା 0 କଲା, ମାଇନସ୍ କଲା ପରେ 0 ହେଇଯିବା କିମ୍ବା 11ର ମଲ୍ଟିପୁଲ୍ ହେଇଥିବା, 11ର ମଲ୍ଟିପୁଲ୍ ହେଇଥିବା ବେଲେ ସେ ନମ୍ବରଟା ହେବା 11 ଦ୍ୱାରା ଡିଭିଜିବୁଲ୍, ନହେଲେ ନାଇଁ ହୁଏ। ଏଠାନେ 7 ବାହାରୁଛି, 0 ବି ନୁହେଁ କିମ୍ବା 7ଟା 11ର ମଲ୍ଟିପୁଲ୍ ବି ନୁହେଁ ବେଲେ ଏଇ ନମ୍ବରଟା 7 ଦ୍ୱାରା ଡିଭିଜିବୁଲ୍ ନାଇଁ ହୁଏ ଏଇ ନମ୍ବରଟା। ନେକ୍ସଟ ଏଠାନେ ଲେଖା ହେଇଛି number should be 0 or divisible by 11, ବେଲେ ମଲ୍ଟିପୁଲ୍ 11ର ମଲ୍ଟିପୁଲ୍ ହେଇଥିବାର କଥା। ଆଉ ଗୋଟେ ଏକ୍ଜାମ୍ପଲ୍, 8 ଅଲ୍ଟରନେଟ୍ ନେଲା, ଏଇଟା ଅଲ୍ଟରନେଟ୍ 23 ହେଲା। ତାପରେ ଏଥିରେ ଅଲ୍ଟରନେଟ୍ ନିଆଯାଇଛି 12 ହେଲା, ମାଇନସ୍ କଲା ପରେ 11 ହେଲା, ବୋଲେ ଏଇ ନମ୍ବରଟା 11 ଦ୍ୱାରା ଡିଭିଜିବୁଲ୍। ନେକ୍ସଟ ତାପରେ ଦେଖମା କେତେଟା key point, most important key point. ତ କେତେଟା କି ପଏଣ୍ଟ ଅଛି ଦେଖମା। Square of every even number, ଯଦି କେନ୍ସି ଇଭେନ୍ ନମ୍ବରର ସ୍କୋୟାର କର୍ମା ବେଲେ ସେଟା ଗୋଟେ ଇଭେନ୍ ନମ୍ବର ହେବା। ଯେନ୍ତାକି 4, 4ର ଯଦି ସ୍କୋୟାର କଲି ମୁଁ 16 ଏ, ଏଇଟା ଗୋଟେ ଇଭେନ୍ ନମ୍ବର ଏ। ଆଉ square of every odd number, odd ନମ୍ବରର ବି ଯଦି ସ୍କୋୟାର କର୍ମା even number, while square of every odd number, odd ନମ୍ବରର ଯଦି ସ୍କୋୟାର କର୍ମା, ଯେନ୍ତାକି 3ର ସ୍କୋୟାର କରୁଛେ ମୁଇଁ 9 ହେଉଛି, ଏଇଟା ବି ଅଡ୍ ନମ୍ବର। ଯଦି ମୁଇଁ ଆଉ କାହାର ସ୍କୋୟାର, 5ର ଯଦି ସ୍କୋୟାର କର୍ମି ବୋଲେ 25, ଏଇଟା ବି ଅଡ୍ ନମ୍ବର। ବେଲେ ଇଭେନ୍ ନମ୍ବରର ସ୍କୋୟାର ଇଭେନ୍, ଅଡ୍ ନମ୍ବରର square odd. Next, a number obtained by squaring does not have, ଯଦି ବି ୟୁନିଟ୍ ପ୍ଲେସ୍ରେ 2 3 7 8 ଯଦି ରହିବା ବେଲେ ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ନୁହେଁ। ଯେନ୍ତାକି ଆମେ 25 ଦେଖୁଛୁ, 25ର ରୁଟ୍ ଓଭର କଲେ କେତେ 5 ଏ, ବେଲେ 5ର ସ୍କୋୟାର 25। ୟୁନିଟ୍ ପ୍ଲେସ୍ରେ ଭିତରେ ଅଛି କି ନାହିଁ? ଯଦି ବି 49 କଲେ ମୁଇଁ 49ର ରୁଟ୍ ଓଭର କେତେ 7, ବେଲେ ଏଇଟା ଗୋଟେ ପରଫେକ୍ଟ ଏ। କିନ୍ତୁ ଇ ନମ୍ବର ଭିତରେ ଯଦି କେନ୍ସିଟା ରହିଗଲା ବେଲେ ସେଟା ଗୋଟେ ପରଫେକ୍ଟ ସ୍କୋୟାର ନୁହେଁ, ୟୁନିଟ୍ ପ୍ଲେସ୍ରେ ରହିଗଲା ବେଲେ। ଯେନ୍ତାକି 427 ଯଦି ଲେଖିଲି ବେଲେ ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ନୁହେଁ। ଇ ନମ୍ବରକେ ଦେଖିଦେବେ ବେଲେ ସେଟା ଗୋଟେ ପରଫେକ୍ଟ ସ୍କୋୟାର ନୁହେଁ ବୋଲିକରି ଆମେ ଜାଣିପାରମା। Next, sum of first n natural ନମ୍ବରର ଫର୍ମୁଲା ହେଉଛି n n plus 1 by 2। ଯେନ୍ତାକି ଯଦି ପହଲା 5ର, ପହଲା 1ରୁ 5 ତକର ସମ୍ କେତେ ହେବା ବେଲେ ଫର୍ମୁଲା n ବେଲେ ଏଇଟା ଟୋଟାଲ ନମ୍ବର କେତେଟା 5, ଯେନ୍ଟାକି ଫର୍ମୁଲା ଲଗା ହେଇଛି n n plus 1 by 2, ବେଲେ ଇନୁ 5 ଲେଖଲା, ତାପରେ 5 ପ୍ଲସ୍ 1 ବାଇ 2, ଏଇଟା 5 1 6 ହେଇଗଲା, 6 2ରେ କାଟିଦେମା, 2 ତିରି 6, 5 ତିରି 15। ଏ ସବୁ ପ୍ଲସ୍ କର୍ମା ବେଲେ 15 ହେବା। 1 ଯୁଗ 2 3, 3 3 6, 6 4 10, 10 5 15, ସରି। ହେନ୍ତା ଇ ଫର୍ମୁଲା 1ରୁ 100 ଭିତରେ କେତେ ହେବା ବେଲେ ଇନୁ 100 ରଖିଦେମା, ଏଠାନେ ରଖମା 100 ପ୍ଲସ୍ 1 ବାଇ 2 ବେଲେ ଏଇଟା କେତେ ହେବା? 100 ଗୁଣନ 101 ବାଇ 2। ଏଇଟା 2ରେ କଟିଯିବା 50। ତାପରେ 50 ଗୁଣନ 101 କରିବେ, ଯେତେ ହେବା ଏଠାନେ ସେଇଟା ହେଇଯିବା 1ରୁ 100 ଭିତରେ। ବୋଲେ ଫର୍ମୁଲା, ଇ ଫର୍ମୁଲାକେ ଆମେ ମନେ ରଖବାର ପଡ଼ବା, n n plus 1 by 2। ତାପରେ ନେକ୍ସଟ ଦେଖମା sum of first n odd number, odd ନମ୍ବରର formula, sum of first odd number। ଯେନ୍ଟାକି ଏଇଟା ଅଡ୍ ନମ୍ବର ଅଛି 1, 3, 5, 7, 9 ଅଛି। କେତେଟା ଅଛି? 1, 2, 3, 4, 5। ବେଲେ ସେ ତାର ସ୍କୋୟାର କରିଦେମା ଗନି କରି। 5ର ସ୍କୋୟାର 25। ଏତିକି ଯଦି ଯୋଗ କର୍ମା ବେଲେ 25 ହେବା। 1 ଯୋଗ 3 4, 5 4 9, 9 8 7 16, 16 9 25। Next number, sum of first n even number। ଏଟା ଅଡ୍ ନମ୍ବର ହେଲା, ଏଟା ଇଭେନ୍ ନମ୍ବରର ଫର୍ମୁଲା n n plus 1। ଯେନ୍ଟାକି 2, 4, 8, 10। କେତେଟା ନମ୍ବର ହେଲା? 1, 2, 3, 4, 5। ଏନ୍ ଜାଗାରେ 5 ରଖମା, 5 ରଖଲା, 5 ରଖଲା, ଏ 6 ହେଇଗଲା, 6 ପଞ୍ଚା 30। ବୋଲେ ଏଇଟାକୁ ଯୋଗ କର୍ମା ବୋଲେ 30 ହେବା। Next, sum of square of first n natural number। Square ମାନଙ୍କର ସମ୍ ଏ ନ୍ୟାଚୁରାଲ। ଯେନ୍ଟାକି ଏଇଟା ନା ଏକ୍ଜାମ୍ପଲ୍ ଅଛି 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର। ଏଇଟା ହେଉଛି formula n n plus 1 2n plus 1 by 6। ମାନେ ଇନୁ କେତେଟା ଅଛି? 1, 2, 3। ଏନ୍ ଜାଗାରେ 3 ରଖଲା ଏଟା, ତାପରେ 3 ପ୍ଲସ୍ 1, ଏଠାନେ 2, ଏନ୍ ଜାଗାରେ 3 ପ୍ଲସ୍ 1 ବାଇ 6। ବୋଲେ ଏଇଟା କେତେ ହେଇଗଲା? 4 ହେଲା। 3 ଇଣ୍ଟୁ 4 ଇଣ୍ଟୁ ଏଇଟା ହେଇଗଲା 2 3 6, 6 1 7। ବୋଲେ ଏଇଟା କଟବା, 4 ତିରି 12 ଅଛି, 6 ଦୁଣା 12 କଟିଗଲା, 2 ସତା 14। ଏଇଟା ହେଇଗଲା। ଏଇ ଫର୍ମୁଲା ଗୋଟେ ମନେ ରଖିବେ, most important, n n plus 1 2n plus 1 by 6। ଏଇଟା କାଣା? ଏନ୍ ନ୍ୟାଚୁରାଲ ନମ୍ବର ସ୍କୋୟାରର ସମ୍ ବୋଲେ ତାର ଏଡିସନ୍। ତାପରେ ନେକ୍ସଟ ଯିମା ଆମେ, ଏକ୍ଜାମ୍ପଲ୍ ଅଛି sum of cube of first n natural number। କ୍ୟୁବ୍ର ଯଦି ହେଇଥିବା ବେଲେ n n plus 1 by 2ର whole square। ଯଦି 3, 1ର କ୍ୟୁବ୍, 2ର କ୍ୟୁବ୍, 3ର କ୍ୟୁବ୍। ଏନ୍ ଜାଗାରେ 3 ରଖିଲା, 3 ପ୍ଲସ୍ 1 ଏଠାନେ ହେଲା ବାଇ 2ର ହୋଲ୍ ସ୍କୋୟାର। ଏଟା 3, ଇ ବ୍ରାକେଟ୍କେ ସଲ୍ଭ କର୍ମା ବୋଲେ 4 ହେବା। ତାହେଲେ ତଲେ 2 ଅଛି, ଏଟା କଟିଗଲା, 2 ଦୁଣେ 4। ବୋଲେ ଇନୁ ଅଛି 2 ଆଉ ଇନୁ ଅଛି 3, ମାନେ 3 ଦୁଣେ 6, 6, 6ର ସ୍କୋୟାର 36। ଏତିକି ପ୍ଲସ୍ କର୍ମା ବୋଲେ 36 ହେବା। ଯେନ୍ତା 1ର କ୍ୟୁବ୍ 1, 2ର କ୍ୟୁବ୍ 8, 3ର କ୍ୟୁବ୍ 27। ବୋଲେ 8 ଆର୍ 1 9, 9 ଆର୍ 7 କେତେ ହେଲା? 36। ନେକ୍ସଟ ଯିମା। ସବୁଥିରୁ ବେଷ୍ଟ ଫର୍ମୁଲା ହେଉଛି ଏଇଟା। କେନ୍ସି ବି ନମ୍ବର ଇ ଫର୍ମୁଲା ସାହାଯ୍ୟରେ ଏଇଟା କରିପାରମା। Sn equal to n by 2 2a plus n minus 1 into d। A ବେଲେ ହେଉଛି ଫାର୍ଷ୍ଟ ନମ୍ବର, n ହେଉଛି ବେଲେ କେତେଟା ନମ୍ବର ହେଉଛି, ଆଉ d ବେଲେ ଡିଫରେନ୍ସ। ବେଲେ ଏଇଠାନେ example, sum of first 10 natural number ବେଲେ 1ରୁ 10 ଭିତରକେ ଯୋଗ କର୍ମା ସବକୁ ବେଲେ କେତେ ହେବା? ଏଠାନେ 1 ଫାର୍ଷ୍ଟ ନମ୍ବର ଇଏ ବେଲେ 1, ଡିଫରେନ୍ସ କେତେ ହେଉଛି? 2ରୁ 1 ଯଦି ମାଇନସ୍ କର୍ମା ଡିଫରେନ୍ସ ବେଲେ 1 ହେବା। ଆଉ କେତେଟା ନ୍ୟାଚୁରାଲ ନମ୍ବର, ଏନ୍ର ଜାଗାରେ ଆମେ 10 ରଖମା, କାଣା ବୋଲେ 10ଟା ସଂଖ୍ୟାର ଯୋଗ କରୁଛୁ। ବେଲେ ବସାମା ଆମେ n n by 2 ବେଲେ 10 ବାଇ 2, ଏ ଜାଗାରେ 1 ରଖଲା ଆମେ, ତାପରେ ପ୍ଲସ୍ ଅଛି, ଏନ୍ ଜାଗାରେ 10 ରଖମା ଆମେ, ଆଉ ମାଇନସ୍ 1 ଜାଗାରେ ମାଇନସ୍ 1 ରଖମା, ଡି ଜାଗାରେ ଆମେ 1 ରଖମା, କାଣା ହେଲା ଡିଫରେନ୍ସଟା 1 ବାହାରିଲା। ତାପରେ ସଲ୍ଭ କଲା ପରେ ଏଇଟା କଟି ଯାଉଛି, 2 ପଞ୍ଚା 10, 2 ଏକେ 2, ଯୋଗ 10ରୁ 1 ଗଲା 9, 9 ଏକେ 9, ବୋଲେ 9 2 11 ହେଲା, 11 ପଞ୍ଚା 55।
ଏଇଟା ବି ନମ୍ବର ଅଛି। ଇହାଦେ ଏଇ ଗୋଟେ ନମ୍ବର ମୁଇଁ ସଲ୍ଭ କରୁଛେ, 5, 10, 15, 25, 30, 25, 30। ବୋଲେ ଫର୍ମୁଲା କାଣା ପଡ଼ିଲା ଅଛି? N by 2 2a plus n minus 1 into d। ବୋଲେ n କେତେଟା ଅଛି? ଏକ। ବୋଲେ ନମ୍ବର କେତେଟା? 1, 2, 3, 4, 5, 6। N ଜାଗାରେ ଆମେ 6 ରଖମା, 6 ବାଇ 2। ତାପରେ ଏ ଜାଗାରେ କେତେ ଅଛି? 5 ଅଛି। ଯୁଗ ଚିହ୍ନ ଦେମା। N କେତେ ଥିଲା? 6 ଥିଲା, ମାଇନସ୍ 1। D କେତେ ଥିଲା? 10ରୁ ଯଦି 5 ବିଯୋଗ କର୍ମା, ଡିଫରେନ୍ସଟା ଏଠାନେ 5 ରହୁଛି। ସିକ୍ୱେନ୍ସରେ ଥିବାର କଥା ସବୁବେଳେ। 2 ତିରି 6, ବେଲେ ଇନୁ ହେଇଗଲା 3। 2 ପଞ୍ଚା 10, ଯୁଗ 6ରୁ 1 ଗଲା 5, ଆଉ ଏଇଟା ମଲ୍ଟିପ୍ଲାଏ ଅଛି, 5 ପଞ୍ଚା 25। ବୋଲେ ଏଇଟା କେତେ ହେଲା? 3 ଗୁଣନ 25 ଆଉ 10 35। ବୋଲେ କେତେ ହେବା ଏଇଟା? 3 ପଞ୍ଚା 15, ହାତରେ ରହିଲା 1, 3 ତିରି 9, 9 ଆର୍ 1 10। ବୋଲେ ତାର ଏଡ଼ିସନ୍ଟା ହେଇଯାଉଛି 105। ଏଇଟା ହେଉଛି ତାର ସଲ୍ୟୁସନ୍। ତ ଆଜି ଲାଗି ଏତ୍କି, ଫେର୍ ନେକ୍ସଟ ପାର୍ଟ ଦେଖମା।